ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ଆଜି ହେଉଛି ବୃହସ୍ପତି ଚଳନ। ଜାଣିଥିବେ ସମସ୍ତେ ବୃହସ୍ପତି ଚଳନ ବୋଲି। ତ ବୃହସ୍ପତି ଚଳନ ହେଲେ ଆମ ଘରେ ସମସ୍ତେ ହଳଦୀ ଭାତ ଖାଆନ୍ତି। କୁହାଯାଏ କି ବୃହସ୍ପତି ଚଳିଛନ୍ତି ତ ହଳଦୀ ଭାତ ଟିକେ ଖାଇବା କଥା, ହଳଦିଆ ବସ୍ତ୍ର ପିନ୍ଧିବା କଥା। ତ ମୁଁ ହଳଦିଆ ବସ୍ତ୍ର ପିନ୍ଧିଦେଇଛି, ଆପଣ ଦେଖିପାରୁଥିବେ। ଏ କୁର୍ତ୍ତୀଟା ମୁଁ ନିଜେ ବନେଇଛି। ମୁଁ କପଡ଼ା ଆଣିକି, ରିଚ୍ ପଲ୍ ଆମର ଅଛି ଏଠି, ରିଚ୍ ପଲ୍ରୁ ମୁଁ ଆଣିଥିଲି। ରିଚ୍ ପଲ୍ରୁ କପଡ଼ା ଆଣିକି ମୁଁ ଏଇଟା ବନେଇଥିଲି। ବେଶୀ ରେଟ୍ ବି ନୁହେଁ, ବହୁତ କମ୍। ମୁଁ ଏଇଟା ନିଜେ ନିଜେ ଷ୍ଟିଚ୍ କରିଥିଲି, କାହିଁକିନା ନିଜେ ଟ୍ରାଏ କରିବି, ସେଥିପାଇଁ କି ଦାମିକିଆ କପଡ଼ା ମୁଁ ଆଣିକି ବେଶୀ ବନେଇନି। ବନେଇଲେ କାଳେ ଖରାପ ହେଇଯିବ। ମୁଁ ନୂଆ ନୂଆ ବନଉଛି, ସେଇ ଟାଇମ୍ରେ ବନଉଥିଲି। ଏଇଟା ହେଇଗଲାଣି ଅଲରେଡ଼ି 2 ଇୟର୍ସ ହେଇଗଲାଣି ମୁଁ ଏଇଟା ବନେଇଥିଲି। ଦେଖାଉଛି, ମୁଁ ଛିଡ଼ା ହେଇଛି। ଭଲ ଲାଗୁଛି କି ନାହିଁ କି କହିବେ କୁର୍ତ୍ତୀଟା। ଏଇଟା ମୁଁ ଆକ୍ଚୁଆଲି ବୋଟ୍ ନେକ୍ ବନେଇଥିଲି, ବୋଟ୍ ନେକ୍ ଡିଜାଇନ୍ ୟୁଟ୍ୟୁବରୁ ଦେଖିକି ବନେଇଥିଲି, ଟ୍ରାଏ କରିଥିଲି। ଚଳିବ, ମୁଁ ନିଜେ ପିନ୍ଧିଛି ତ ମୋତେ ଠିକ୍ ଲାଗୁଛି। ଅନ୍ୟ କାହାର ମାପରେ ବନେଇବାଟା ମୁଁ ଜାଣିନି, ସେମାନେ ଫିଡ଼ବ୍ୟାକ୍ ଦେଇଥାନ୍ତେ କି ହଁ ଭଲ ଅଛି କି ନାହିଁ। ମୁଁ ନିଜେ ବନେଇଛି ତ ମୁଁ ନିଜେ କମ୍ଫର୍ଟେବଲ୍ ଅଛି, ମୋତେ ଭଲ ଫିଲ୍ ହେଉଛି, ତ ସେଥିପାଇଁକି। ଏଇଠି ଦେଖନ୍ତୁ, ମୋର ପୁଲାଉ ରେଡ଼ି ହେଇଯାଇଛି, ମିଠା ପୁଲାଉ। ତା ସହ ଆଜି କରିଛି ମୁଁ ସୋୟାବିନ୍ ବା ସୋୟା ବଡ଼ି ୟା ଫିର୍ ସୋୟାବିନ୍ କରି, ଆପଣ ଯାହା ବୁଝୁଥିବେ। ମୁଁ ୟାକୁ ଟିକେ ତେଲରେ ଭାଜିକି ହିଁ କରେ, ମସଲା ସହ କଷିଦିଏ, ନହେଲେ ଆର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଟା ଆସିଲେ ଖାଇବାକୁ ଭଲ ଲାଗେନି। ତା କଞ୍ଚା ସ୍ମେଲ୍ଟା ପଳେଇଲେ ଏଇଟା ପୁରାପୁରି ମଟନ୍ ଭଳିଆ ଟେଷ୍ଟ ଆସିବ। ଆଜି ସକାଳ ଟାଇମ୍ ବହୁତ କାମ ଥିଲା। ସକାଳ ଟାଇମ୍ରେ ମୁଁ କୌଣସି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ପୁଅର ଏକ୍ଜାମ୍ ଥିଲା। ଏକ୍ଜାମ୍ ପରେ ତାପରେ ଘର ଓଳା, ଘର ପୋଛା ସବୁ ଥିଲା, ସେଗୁଡ଼ା ସବୁ କଲୁ। ଆଉ ଆପଣମାନଙ୍କ ସହିତ ମୁଁ ସେଗୁଡ଼ା ସବୁ ଆଉ ସେୟାର କରିପାରିଲିନି। ଘର ଓଳେଇବି, ଘର ପୋଛିବି, ଆଉ କ'ଣ ଦେଖେଇବି? ଭିଡ଼ିଓ ତ ସେମିତିରେ ବି ବହୁତ ଲମ୍ବା ହେଇଯିବ। ଆଉ ଆଜି ଆପଣମାନେ କ'ଣ ସବୁ ରୋଷେଇ କରିଛନ୍ତି? ପାଣି ତ ଆମ ଘର ଆଗରେ ସେମିତି ଛିଡ଼ା ହେଇକି ଅଛି, ସେ ଯିବାର ନାଁ ଧରୁନି। ବର୍ଷା ଟିକେ ଛାଡ଼ି, କାଲି ରାତିରେ ଟିକେ ପାଣି କମି ଯାଇଥିଲା, ହେଲେ ପୁଣି ଏବେ ଯେଉଁ କଥାକୁ ସେଇ କଥା, ପୁଣି ଟିକେ ବର୍ଷା ହେଇଗଲା, ପୁଣି ସେମ୍ ସେମ୍ ଷ୍ଟିଚ୍। ମୁଁ ଭାବୁଥିଲି ଆଜି ପଢ଼େଇବାକୁ ପୂଜା ଆସିପାରିବେନି ଟ୍ୟୁସନ୍, କିନ୍ତୁ ସେ ଛୁଆମାନଙ୍କୁ ଏକ୍ଜାମ୍ ସକାଶେ ସେ ଆସିଥିଲେ ଆଜି ପଢ଼େଇବାକୁ। ପାଣି ଭିତରେ ପୁରା ଓଦା ହେଇକି ସେ ଆସିଲେ। ଯାହା ହଉ। ଇସ୍, କି ଗେହ୍ଲା କରିଛି ମୋତେ! ମଝିରେ ମଝିରେ ଟିକେ ଗେହ୍ଲା କରିଦେଉଛି। ଆଉ ତା ମୁଡ୍ ଯଦି ଭଲ ଥିବ ସେ ଗେହ୍ଲା, ଆଉ ଯଦି ମୁଡ୍ ନାହିଁ ତ ନୋ କ୍ୟାମେରା, ନୋ କଥାବାର୍ତ୍ତା, ନଥିଙ୍ଗ, ଓନ୍ଲି ଇଟିଂ ଆଣ୍ଡ ଗୁସ୍ସା କରିକିରି ଟିଭି ଦେଖିଂ। ଆକ୍ଚୁଆଲି ଏଇଟା ମୋ ପୁଅକୁ ବହୁତ ଭଲ ଲାଗେ, ସେ ଭଲ ପାଏ, ସେଥିପାଇଁ କି ମୋ ସାନ ପୁଅ, ବଡ଼ ପୁଅ ଦୁଇ ଜଣ ପସନ୍ଦ। ଏଇ ଏଇ, ତୋତେ ଭଲ ଲାଗେ ନା? କ'ଣ କରୁଛୁ? ପିମ୍ପୁଡ଼ି ଧରୁଛୁ? କାଇଁ, ଦେଖା ଦେଖା ଦେଖା, କାଇଁ ପିମ୍ପୁଡ଼ି କାଇଁ? ଏଇଟା ପିମ୍ପୁଡ଼ି? ଏଇଟା ପିମ୍ପୁଡ଼ି ନୁହେଁ, ଏଇଟା ଗୋଟେ କି ପୋକଟା। ପୋକ କାଇଁ ଧରୁଛୁ? ତାକୁ ମାରିବୁନି। ହଁ, ସେ ଚାଲୁ, ତାକୁ ଝାଡ଼ି ଦେ, ସେ ଯାଉ, ମାରିବୁନି।
ମୁଁ ତାକୁ ଗେଲା ଖେଳୁଛି।
ଗେହ୍ଲା କରୁଛୁ?
ଖେଳା ଖେଳୁଛି।
ଖେଳ ଖେଳିକି ତ ମାରିଦେବୁ ତୁ।
ନା, ସେ ଚାଲିବ, ରାଇଡିଂ ଶିଖିବ।
ରାଇଡିଂ।
ଜନ୍ଦାଟା ବୋଧେ।
ଜନ୍ଦା ବି ନୁହଁ ସେ।
ଏତେ ମୁହଁକୁ ବୁଡ଼େଇ ଦଉଛି, ପୁଣି ବାହାର କରିଦଉଛି ବୁଲେଇଲା ବେଳୁ। କୁଆଡ଼େ ଶୋଇପଡୁଛି, ପୁଣି ପଳେଇ ଆସୁଛି, ପୁଣି ପଳେଇ ଆସୁଛି, ପଳେଇ ଆସୁଛି, ପଳେଇ ଆସୁଛି।
ତୁ ଆଜି ଖାଇବୁ ମିଲମିକର? ଏ ଶୁଣୁ।
ହଁ, ମିଲମିକର ଖାଇବି। ଆମ ପୋକ ଦେଖ, ପଙ୍କା ବାହାର କରୁଛି ଉଠିବା ପାଇଁ, ଉଠି ପାରୁନି।
ତାର ଏନର୍ଜି ସରିଗଲାଣି, ସେଥିପାଇଁ ସେ ଉଠି ପାରୁନି ଆଉ।
ଆଉ ବୁଲେଇଲେ ଏନର୍ଜି ବଢିବ। ବୁଲୁଛି, ଉଠିଲା, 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 ପାହାଡ଼ ଉଠୁ, ପାହାଡ଼ ଉଠିଲା, ଉଠିଲା, ଉଠିଲା।
ପାହାଡ଼ ଉଠିଲା ସେଇଟା?
ହୁଁ।
ଓହୋ, ଆଚ୍ଛା, ସେଟା ପାହାଡ଼। ଓ ୱାଓ, ବଢ଼ିଆ।
ହାତଟା ବି ପାହାଡ଼।
ଆଉ ଟିକେ ଆଖି ଯୋଉ ଯେମିତି କରୁଛୁ, ଟିକେ କରିକି ଦେଖେଇଲୁ। ଓହୋ, ଏଇଟା କାହାଠୁ ଶିଖିଲୁ?
ଏଟା ମୁଁ ନିଜେ ଦେଖିଛି।
ନିଜେ ନିଜେ। ତ ସାଙ୍ଗମାନେ, ଏଇଠି ସନ୍ଧ୍ୟା 7ଟା ବାଜିଗଲାଣି। ଏବେ ମୁଁ ମୋ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଯିବି। ତ ଆଜି ମୁଁ ଆପଣମାନଙ୍କ ସହିତ ବେଶୀ କିଛି ଭିଡ଼ିଓ ସେୟାର କରିପାରିଲିନି, କାହିଁକି ନା ଆଜି ଟିକେ ମୋ ମୁଡ଼୍ ଅଫ୍ ଅଛି। ମୁଡ଼୍ ଅଫ୍ ଥିବା ପାଇଁ ମୁଁ ଗପରେ ଗପରେ ହିଁ ଆଜି ସରିଗଲା। ଆପଣମାନଙ୍କୁ ମୋ ୱାର୍କ ଗୁଡ଼ାକ ମୁଁ କିଛି ଦେଖେଇ ପାରିଲିନି। ସେମିତି ବି ଆଜି କିଛି ବିଶେଷ କିଛି କାମ ନଥିଲା, ସେଇ ଘର କାମ, ସିମ୍ପଲ୍ ଘର କାମ ହେଇଥିଲା। ତ ସେଗୁଡ଼ା କେତେ ଆପଣମାନଙ୍କ ସହିତ ସେୟାର କରିବି? ଜଣେ ଆଜି ମୋତେ ମେସେଜ୍ ମାନେ କମେଣ୍ଟ କରିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ତମ ଘରେ ପାଣି ପଶିଯାଇଛି, ତମ ଲୁଗା ଶୁଖିନି, ଆଉ ତମର କ୍ଷୀରବାଲା ଆସିବନି, ପେପର ବାଲା ପେପର ଦେଇନି, ଏଇସବୁ ଜିନିଷ ଆମେ ଦେଖିବୁ ଆଉ ଆମ ଡାଟା ସରିବ। ତ ଆପଣ ଦେଖନ୍ତୁନି, ଡାଟା ସରିବନି। ଆପଣ ଗୋଟେ ହାଉସ୍ ୱାଇଫ୍ର ଚ୍ୟାନେଲ୍ ଦେଖୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ହେଉଛି ଗୋଟେ ହାଉସ୍ ୱାଇଫ୍। ତ ହାଉସ୍ ୱାଇଫ୍ର କାମ ହେଲା ଘର କାମ କରିବ, ଘର କାମ କରିବ, ତା ପିଲା ଛୁଆଙ୍କୁ ସମ୍ଭାଳିବ, ଏଇସବୁ। ତ ମୁଁ ମୋ ବ୍ଲଗ୍ରେ ସେଇଆ ଦେଖେଇବି, କାହିଁକିନା ମୁଁ ଗୋଟେ ହାଉସ୍ ୱାଇଫ୍କୁ ମୁଁ ବି ଯେଉଁମାନଙ୍କର ବ୍ଲଗ୍ ଗୁଡ଼ା ଦେଖୁଛି, ମୁଁ ସବୁ ସେଇ ହାଉସ୍ ୱାଇଫ୍ ମାନଙ୍କର ହିଁ ବ୍ଲଗ୍ ଦେଖୁଛି। କାରଣ ମୁଁ କେଉଁ ୱାର୍କିଂ ନୁହେଁ ଯେ କି ବାହାରେ ଯାଇ କାମ କରୁଛି କି ଟ୍ରାଭେଲ୍ ଜିନିଷ ମୁଁ ଆପଣଙ୍କୁ ସବୁବେଳେ ଦେଖେଇବି। ମୁଁ ସବୁବେଳେ ବାହାରେ ବୁଲିକି ଆପଣମାନଙ୍କୁ ବାହାର ଜିନିଷ ଦେଖେଇ ପାରିବି। ମୁଁ ଆଜି ଏଠିକି ଅଛି, କେବେ କେବେ ଯଦି ବାହାରକୁ ଗଲି ତ ମୁଁ ସେ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଇଭେନ୍ ମୁଁ ତ ଘରେ ହିଁ ରହୁଛି, ତ ଘରୋଇ ଜିନିଷ ଆପଣମାନଙ୍କ ସହିତ ଦେଖେଇବି। ଆଉ ବାକି ରହିଲା କୁକିଂ, କୁକିଂ ମୁଁ ଆଗରୁ ଲଗାତାର ହିଁ ପକାଇ ଆସୁଛି। ମୁଁ ଦେଖିଲି ମୋର କୁକିଂ ଚ୍ୟାନେଲରେ ଏତେ ଭ୍ୟୁଅର୍ସ ହେଉନାହାନ୍ତି। କୁକିଂ ଚ୍ୟାନେଲ ମାନେ କୁକିଂ ଦେଖିକିରି କେହି ମାନେ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। କେତେ ଜଣ ସେଠାରେ କମେଣ୍ଟ କରିଛନ୍ତି ଯେ ଆପଣ ଡ୍ୟାନ୍ସ, କେତେ ଜଣ ନୁହଁ, ଜଣେ ଜଣଙ୍କର ମୁଁ ଶୁଣି ପଢ଼ିଛି କି ଆପଣ ଡ୍ୟାନ୍ସ ଭିଡ଼ିଓ ଦେଖ ପକାନ୍ତୁ, ଆମେ କୁକିଂ ଦେଖି ବୋର୍ ହେଇଯାଉଛୁ। ତ ଆପଣ ଲେଖିବା ପୂର୍ବରୁ ଭାବୁନାହାନ୍ତି ବୋଧେ କି ଆପଣ ମୋତେ ମୋ ଡ୍ୟାନ୍ସ, ମୁଁ ଗୋଟେ ଡ୍ୟାନ୍ସର ନୁହେଁ ଯେ କି ମୁଁ ଆପଣମାନଙ୍କୁ ଡ୍ୟାନ୍ସ ଭିଡ଼ିଓ କରିକି ଦେଖେଇବି। ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଘର ସମ୍ଭାଳୁଛି, ତ ମୁଁ ଅବଭିୟସଲି ମୋ ଘର ବିଷୟରେ ହିଁ ଦେଖେଇବି। ମୋ ଘର ମୁଁ କ'ଣ ସଫା କରୁଛି, କେମିତି ସଫା କରୁଛି, ଆଗକୁ ଭଲ ଭଲ କିଛି ଯାହା ମୋ ପାଖରେ ଟିପ୍ସ ଅଛି, ମୁଁ କେମିତି ମୋ ଲାଇଫ୍ ଷ୍ଟାଇଲ୍ ମୋର କେମିତିଆ, ମୁଁ କେତେବେଳେ ଖାଉଛି, ମୁଁ କ'ଣ ଖାଉଛି, ମୁଁ ସେଇ ସବୁ ଜିନିଷ ଏଠାରେ ସେୟାର କରିପାରିବି। ଆପଣ ଯାହା ଚାହୁଁଛନ୍ତି ସେସବୁ ମୁଁ ଦେଇପାରିବିନି। ମୁଁ ବି ଜାଣିପାରୁନି ଆପଣ ମସଲା କ'ଣ ଖୋଜୁଛନ୍ତି। ଯଦି ମୋର ଯଦି କୁକିଂ ସ୍କିଲ୍ସ ବା ମୋର କୁକିଂ ଭଲ ଲାଗୁଛି, ତାହେଲେ ଆପଣ ମୋତେ ସେଠି ତଳେ ଲେଖିକି ଦେଇପାରିଥାନ୍ତେ କି ଆପଣଙ୍କର କୁକିଂ ଭଲ ଲାଗୁଛି, ଆପଣ କେବଳ କୁକିଂ କରନ୍ତୁ। ଗୋଟିଏ ଲାଇନ୍ରେ ସରିଯିବ। ଏତେ ଲମ୍ବା ଲେଖିବା କିଛି ଦରକାର ନାହିଁ, ପୁରା ଡିଟେଲ୍ସ ଲେଖିବା କିଛି ଦରକାର ନାହିଁ। କୁକିଂ ସବୁଦିନ କୁକିଂ ବନେଇବା ଆମ ପାଇଁକି ସହଜ, କାହିଁକିନା ଆମେ ସବୁଦିନ କୁକିଂ କରୁଛୁ, ଖାଉଛୁ। ଏମିତି ସିମ୍ପଲ୍ କିଛି ବି ଗୋଟେ ବନେଇକି ଆପଣମାନଙ୍କ ସହିତ ମୁଁ ଦେଖେଇ ପାରିବି, ସେମିତି କିଛି ବଡ଼ କଥା ନାହିଁ। କିନ୍ତୁ ବ୍ଲଗ୍ଟା ବନାଉଛି, ମୋର ଅଧିକା ସାଙ୍ଗମାନେ ଚାହୁଁଛନ୍ତି କି ମୁଁ ବ୍ଲଗ୍ ବନାଏ। ବ୍ଲଗ୍ ମାନେ ମୁଁ ସକାଳୁ ଉଠି କ'ଣ କରୁଛି, ପିଲାମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛି, ମୁଁ ମୋ ଲାଇଫଷ୍ଟାଇଲଟା ଦେଖୁଛି, ମୁଁ ଯେତିକି ପାରିବି, ଯେମିତି ପାରିବି। ଦେଖନ୍ତୁ, କୁକିଂ କରିବାଟା ବହୁତ ଇଜି। କୁକିଂ କଲାବେଳେ ମୁଁ କ୍ୟାମେରାଟା ରଖିଦେଲି, ବାସ୍ କୁକିଂ ଉପରେ ଫୋକସ୍ ରହିଲା, ସେ ତାର ରେକର୍ଡ଼ କରି ଚାଲିଲା, ମୁଁ ତାପରେ ଭଏସ୍ ଓଭର ଦେଇଦେଲି, ମୋର ହେଇଗଲା, ଦି ଏଣ୍ଡ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ପୋଷ୍ଟ କରିଦେଲି, ଏଡ଼ିଟ୍ ପରେ ଥମ୍ବନେଲ୍ ବନେଇଲି, ଛାଡ଼ିଦେଲି। ତାପରେ ଆପଣମାନେ ଦେଖିଲେ, କିଛି ଲୋକ ଦେଖିଲେନି। ମୋର କୁକିଂରେ ମୁଁ ଦେଖିଛି, ମୁଁ ଯେତେବେଳେ କୁକିଂ ଛାଡ଼ୁଛି, ମୁଁ ବିରିୟାନୀରେ ବି ମୁଁ ଦେଖିଛି ମୋର ଏତେ ଭ୍ୟୁଜ୍ ନାହିଁ। କ'ଣ ପାଇଁ ହେଉନି ମୁଁ ଜାଣିନି। ଭ୍ୟୁଜ୍ ବହୁତ ହି ମୁଁ କମ୍ ପାଇଛି। ଆଣ୍ଡ 2 ଦିନ 3 ଦିନ ଛାଡ଼ିକି ବି ମୁଁ ଦେଖୁଛି ସବସ୍କ୍ରାଇବର ବଢ଼ିବାର ନାହିଁ, ଯେଉଁଠି ଥିଲା ସେଇଠି। କିନ୍ତୁ ମୁଁ କାଲି ପରଦିନ 2 ଦିନ ହେଲା ମୁଁ ବ୍ଲଗ୍ ଟ୍ରାଏ କରିଛି। ମୋର ଜଣେ ସାଙ୍ଗ ମୋତେ ପର୍ସନାଲି କହିଲା କି ତୁ ବ୍ଲଗ୍ ବନା, ଯାହା ଆସୁଛି, ଯେମିତି ଆସୁଛି, ତୁ ଯାହା ବି କରୁଛୁ ନର୍ମାଲି ଘରେ, ତୁ ସେଇ ଜିନିଷଟା ସେୟାର କର। କିଛି ମାନେ ବେଶୀ କିଛି ଦେଖେଇ ହେବା ଦରକାର ନାହିଁ। ତ ମୁଁ ବି ସିମ୍ପଲ୍ ୱେରେ ହିଁ ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ଘରେ କ'ଣ କରେ, କେମିତି କ'ଣ। ମୁଁ ଖାଲି ନାଇଟ୍ ରୁଟିନ୍ଟା ବି ସେୟାର କରିଛି। ଆମ ଘରେ ପାଣି ପଶିଥିଲା ବୋଲି ମୁଁ ସେ ଜିନିଷଟା ସେୟାର କଲି। ହଁ, ମୋ ରୁମ୍ରେ, ମୋ ଘରେ ପଶିନି। ମୁଁ ଏତେ ଇଏ ଖରାପ କିଛି ଫେସ୍ କରିନି। ଠାକୁରଙ୍କ ଦୟାରୁ ଭଗବାନ ମୋତେ ଏତିକି ଭଲରେ ରଖିଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ ଆପଣ ବହୁତ କଷ୍ଟରେ ଅଛନ୍ତି, ଆପଣ ଲେଖିଛନ୍ତି ସେଥିରେ, ତ ଏଇଟା ମୋତେ ଗୋଟେ କମେଣ୍ଟ ପାସ୍ ଆପଣ କରିଛନ୍ତି, ମୋତେ ଇନସଲ୍ଟ କରିଛନ୍ତି। ଆଉ ତାପରେ ଲାଷ୍ଟରେ ଆପଣ ଲେଖିଛନ୍ତି ଯେ ଏଇ ଜିନିଷଟାକୁ ଆପଣ ଖରାପ ୱେରେ ନେବେନି। ଠିକ୍ ଅଛି, ମୁଁ ଖରାପ ୱେରେ ନେବିନି, କିନ୍ତୁ ଆପଣ ବି କିଛି ଭଲ ୱେରେ ସେଟା ମୋତେ କହିନାହାନ୍ତି ଯେ କି ଆପଣ ମୋତେ କହିପାରିଥାନ୍ତେ ସେଠି ମୋର କ'ଣ ଭୁଲ ହେଉଛି, ମୁଁ ଦେଖିପାରିବି। କିନ୍ତୁ କୁକିଂ ଦେଖନ୍ତୁ, ମୁଁ ଆଜି କିଛି ନୂଆ ରେସିପି ଆପଣମାନଙ୍କୁ ସେୟାର କରିବି। ହଁ, ଖାଲି କୁକିଂଟା କରିଦେଲି, ଦେଖେଇଦେଲି, ଛାଡ଼ିଦେଲି, ବହୁତ ଇଜି। କିନ୍ତୁ ସେଇଟାକୁ ଲୋକମାନେ ଦେଖୁନାହାନ୍ତି ବେଶୀ। ମୋର ଭ୍ୟୁଅର୍ସ ମାନେ ମୁଁ ଯାହା ଭାବୁଛି, ମୋ ସାଙ୍ଗମାନଙ୍କୁ ଅଧିକା, ଖାଲି ମୋ ସାଙ୍ଗମାନେ ନୁହଁ, ଅଲଗା ଯେତିକି ଜଣ ବି ଅଛ, ବାହାରେ ବି ଯଦି ମୋ ଭିଡ଼ିଓସ୍ ଯାଉଛି ବି, ସେମାନେ ଆଟଲିଷ୍ଟ ମୋ ଭିଡ଼ିଓ ଉପରେ, ମୋ ଥମ୍ବନେଲ୍ ଉପରେ ଥରେ କ୍ଲିକ୍ କରୁଛନ୍ତି, ଭ୍ୟୁ କରୁଛନ୍ତି, ଅଧା ହଉ, ଅଳ୍ପ ହଉ, ଅଳ୍ପ ବହୁତ ଦେଖୁଛନ୍ତି। କିନ୍ତୁ କୁକିଂଟା ମୋର ଦେଖୁ ହିଁ ନାହାନ୍ତି ଲୋକ। ମୋର କେଉଁଥିରେ 60 ଜଣ ଦେଖିଛନ୍ତି cooking channel, cooking, sorry, cooking ଭିଡ଼ିଓରେ। ମୁଁ ଭଲ ଭଲ ରେସିପି ବି ପକେଇଛି, ମୋଦକ ରେସିପି ପକେଇଛି, ଆପଣ ଦେଖନ୍ତୁ, ସେଠି 70 କି 80 ଜଣ ମାତ୍ର ଦେଖିଛନ୍ତି। ମୋଦକ ରେସିପି ତ ବହୁତ ଜଣ ପକାଉଛନ୍ତି, ମୁଁ ତ ଏକା ପକେଇନି ନା। ତ ଏତେ ଭଲ ଭଲ ଲୋକ ପକେଇଛନ୍ତି ଯେ ତାଙ୍କର ଦେଖୁଛନ୍ତି। ତ ମୁଁ ଭାବିଲି ସେ ମୋର କୁକିଂ ଚାଲିବନି ମାର୍କେଟରେ। କିନ୍ତୁ ଯଦି ଆପଣମାନଙ୍କୁ ମୋ କୁକିଂ ପସନ୍ଦ ଆସୁଛି, ମୁଁ କୁକିଂ ବି ପକେଇବି, କାହିଁକିନା ସେଇଥି ମୁଁ କୁକିଂ ପାଇଁକି ହିଁ ମୁଁ ଆସିଥିଲି ୟୁଟ୍ୟୁବକୁ କି ମୁଁ କୁକିଂ ହିଁ ଶିଖେଇବି, କୁକିଂ ପାଇଁ ଆସିଲି। କିନ୍ତୁ ଆପଣ ଜାଣିଥିବେ, ୟୁଟ୍ୟୁବର ତାର ନିଜର କିଛି ରୁଲ୍ସ ଅଛି, ସେ ରୁଲ୍ସ ଭିତରେ ରହିବାକୁ ପଡ଼ିବ। 365 ଡେଜ୍ ଭିତରେ ଆମକୁ 1K subscriber ଦରକାର। 1K ମାନେ 1000 ସବସ୍କ୍ରାଇବର ଦରକାର, ତା ସହ 4000 ଘଣ୍ଟା ୱାଚ୍ ଆୱାର ଦରକାର। ତ ଏଇଟା 50-60 ଘଣ୍ଟା ହେଇନି ଯେ ଆମର ଗୋଟେ ରାତିରେ କମ୍ପ୍ଲିଟ୍ ହେଇଯିବ 10-15 ଜଣ ଦେଖିଦେଲେ। ତ ଭିଡ଼ିଓ ମୁଁ ମିନିମମ୍ କୁକିଂ ଭିଡ଼ିଓଟା 5 ମିନିଟ୍, 6 ମିନିଟ୍, ହାର୍ଡଲି 10 ମିନିଟ୍ ଯାକେ ଯାଉଛି। ତ ଲୋକମାନେ ପେସେନ୍ସ ନେଇକି ବିରିୟାନୀ ପିଆଜ ଛାଣୁଛି, ଭାତ ହବ, ଇଏ ଚିକେନ୍ ପକେଇବ। ଲେଡ଼ିଜ୍ ମାନେ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, କାହାର ଆଜିକାଲି ଏତେ ପେସେନ୍ସ ନାହିଁ କି ଆମେ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆମେ ଦେଖିବୁ। ଯେଉଁମାନେ କୁକିଂ ଭଲ ପାଉଛନ୍ତି ସେଇମାନେ ଦେଖୁଥିବେ। ତା ଦେହରୁ ଧରନ୍ତୁ ମୋର 20% ଲୋକ ଦେଖିଲେ, ଓନ୍ଲି 20%। ତ 20% ଭିତରେ ମୁଁ 365 ଡେଜ୍ ଭିତରେ ମାନେ ଏ ଟାର୍ଗେଟଟା କମ୍ପ୍ଲିଟ୍ ମୁଁ କରିପାରିବି, ମୋତେ ଲାଗୁନି। ମୋର ଯଦି ସେଇ ରେଟ୍ରେ ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ସ ବଢ଼ିଥାନ୍ତେ, ମୁଁ କେବେ ବି ବ୍ଲଗ୍ ବନେଇ ନଥାନ୍ତି। ୟକିନ ମାନନ୍ତୁ, ମୁଁ ମାନେ ବହୁତ 3 ମନ୍ଥସ୍ ମୁଁ ୱେଟ୍ କରିସାରିଲିଣି। ମୁଁ ବାହୁଡ଼ାରେ ଆରମ୍ଭ କରିଥିଲି କୁକିଂ ଚ୍ୟାନେଲ୍, ଏବେ ପର୍ଯ୍ୟନ୍ତ ମୋର ସବସ୍କ୍ରାଇବର 1000 ହେଇନାହାନ୍ତି। ହେଲେ ତ ମୁଁ ଖୁସି ହୁଅନ୍ତି, ହେଇନି। ତ ମୋତେ 1000 ହେବାକୁ ଆଉ ଅଳ୍ପ ଅଛି, କିନ୍ତୁ ସବସ୍କ୍ରାଇବର ସହ ମୋତେ ୱାଚ୍ ଟାଇମ୍ ବି ଦରକାର, 4000 ୱାଚ୍ ଟାଇମ୍। ତ ଆପଣ ତ ବହୁତ ଖୁସିରେ, ବହୁତ ଇଜିରେ ଆପଣ ଟାଇପ୍ କରିଦେଲେ, ଏତେ ବଡ଼ ଲେଖିକି ମୋତେ ପଠେଇଦେଲେ, କିନ୍ତୁ ଆପଣ ମୋ ପରିସ୍ଥିତି ବୁଝିଲେନି କି ମୁଁ କ'ଣ ପାଇଁ ଆଜି ଏ ଭିଡ଼ିଓଟା ବନେଇଛି। ମୁଁ ତ କିଛି, ଆମେ ତ ଏମିତି ନର୍ମାଲି ଖୁସି ହେବା ପାଇଁକି ତ ଭିଡ଼ିଓ ଏମିତି ବନେଇଛି, ସେଇଟା ଡିଫରେଣ୍ଟ ଥିଙ୍ଗ। କିନ୍ତୁ ମୁଁ ଯଦିଓ ବି ୟୁଟ୍ୟୁବରେ ଭିଡ଼ିଓ ବନେଇଛି, ମୁଁ କିଛି ଟାର୍ଗେଟ୍ ମୋର ଅଛି କି ହଁ, ମୁଁ ଗୋଟେ ଭଲ ସକ୍ସେସ୍ ହେବା ପାଇଁକି ମୁଁ ଏ ଭିଡ଼ିଓ ବନଉଛି। ବହୁତ ହାଉସୱାଇଫ୍ ମାନେ ବନେଇଛନ୍ତି ୟୁଟ୍ୟୁବ୍ ଭିଡ଼ିଓ, ମୁଁ ଦେଖୁଛି, ତାଙ୍କର ବ୍ଲଗ୍ସ ଦେଖୁଛି। ସେମାନେ ବି ଏମିତି ନର୍ମାଲ ସକାଳୁ ଉଠି ପୂଜା କଲୁ, ରୋଷେଇ କଲୁ, ବାସନ ଧୋଇଲୁ, ଏବେ ମୋର ଏ କାମ ସରିଗଲା, ମୁଁ ଆଜି ଏଠିକି ଗଲି, ସେଠିକି ଗଲି, ବାସ୍ ଏଇ ଜିନିଷ ହିଁ ସେୟାର କରୁଛନ୍ତି। ମୁଁ ବି ଆଗକୁ ଏମିତି ହିଁ ସେୟାର କରିବି। ଏବେ ଷ୍ଟାର୍ଟିଂ ଥିଲା, ମୁଁ ଭଲସେ ଜାଣିନି, ଧୀରେ ଧୀରେ ମୋତେ ଏଡ଼ିଟ୍ କରିବାକୁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ୟେସ୍, ମୁଁ ଏଇଟା କ୍ୟାରି କରିବି। ଯଦି ଭଲ ଲାଗୁନି, ତାହେଲେ ସିଧା କହିଦେବେ କି ଖାଲି କୁକିଂ ଚ୍ୟାନେଲ୍ ହିଁ ପକାନ୍ତୁ। ଯଦି ଅଧିକା ଭୋଟ୍ ମୋତେ ଆସିଲା କୁକିଂ ଉପରେ, ତ ମୁଁ ଓନ୍ଲି କୁକିଂ ହିଁ ଆଡ଼୍ କରିବି। ଯଦି ଆସିଲା ଅଧିକା ବ୍ଲଗ୍ସ, ତାହେଲେ ମୁଁ ବ୍ଲଗ୍ ୱିଥ୍ କୁକିଂ କରିବି। ଆଉ ଯଦି 50-50 ହେଲା, ତାହେଲେ ମୁଁ ବ୍ଲଗ୍ ପୁରା ବନ୍ଦ କରିଦେବି, ବ୍ଲଗ୍ ବନ୍ଦ କରିଦେବି ଆଣ୍ଡ କୁକିଂ ବି ବନ୍ଦ କରିଦେବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ବନ୍ଦ କରିଦେବି। ମୋର ଏତେ ହେଡ଼େକ୍ ମୁଁ ନେବିନି।
ମୋର ଏତେ ପେସେନ୍ସ ନାହିଁ। ଓକେ, ତ ଯଦି ଆପଣମାନଙ୍କୁ ମୋତେ ସପୋର୍ଟ କରିବାର ଅଛି, ତାହେଲେ ପ୍ଲିଜ୍ ମୋତେ ସେଠି ଫିଡ଼ବ୍ୟାକ୍ ଦିଅନ୍ତୁ। ମୋର ଏଇ ଭିଡ଼ିଓରେ ଆପଣ ଲେଖନ୍ତୁ, you want my vlogs or cookings, ଆପଣଙ୍କୁ କ'ଣ ଦରକାର, only cookings or cooking with vlogs ୟା ଫିର୍ ଖାଲି ବ୍ଲଗ୍ସ, କ'ଣ ଆପଣ ଚାହୁଁଛନ୍ତି? ଆପଣ ଜାଣିଛନ୍ତି ଭଲ ଭାବରେ, ମୁଁ ଆଉ ଥରେ କ୍ଲିୟର କରିଦେଉଛି, ମୁଁ ଗୋଟେ ହାଉସ୍ ୱାଇଫ୍, ସବୁବେଳେ ବାହାରକୁ ଯାଇପାରିବିନି କି ଆପଣଙ୍କ ପାଇଁ କିଛି ଇନୋଭେଟିଭ୍ କରିକି ଦେଖେଇ ପାରିବିନି। ନର୍ମାଲି ମୁଁ ମୋ ଘରେ ଟୁକରା ଟୁକରା କ'ଣ କାମ କରୁଛି, ସେଇ ଜିନିଷ ହିଁ ଆପଣମାନଙ୍କ ସହିତ ଦେଖେଇବି। ତା ସହ ମୁଁ ଯେଉଁ ନ୍ୟୁ ନ୍ୟୁ ରେସିପିଜ୍ ଜାଣିଛି, ଭଲ ରେସିପି କି ଜାଣିଛି, କିଛି ଟିପ୍ସ ଜାଣିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୁମି ତ୍ରିପାଠୀ ମ୍ୟାମ୍, ଆପଣଙ୍କ କମେଣ୍ଟସ୍ ମୋତେ ବହୁତ ପସନ୍ଦ, ରିଅଲି I like. ଆଉ ଅମିତ ଦାସ କିଏ ଅଛନ୍ତି ଜଣେ, ମୁଁ ପର୍ସନାଲି ସାୟଦ ଜାଣିନି, କିନ୍ତୁ ତାଙ୍କର ବି ମୋତେ ବହୁତ ଭଲ ଲାଗୁଛି। ଯାହା ହଉ, ସେ ଗଡ୍ ବ୍ଲେସ୍ you ଲେଖିଛନ୍ତି ମୋତେ। ତାଙ୍କ ନାଁ ନେଇ ମୁଁ ଆଜି କହୁଛି, ମୋତେ ସେମାନଙ୍କର ମେସେଜ୍ ପଢ଼ିବା ଭଲ ଲାଗୁଛି। ଆହୁରି ବି ସମୀର ପଟେଲ ସାର୍ ଜଣେ ଅଛନ୍ତି, ସେ ବି ମୋର ସବୁବେଳେ ମୋର ଭିଡ଼ିଓ ଯାଉ ଯାଉ ହିଁ ସେ ଦେଖୁଛନ୍ତି। ସେ ରେସିପି ହଉ ବା ବ୍ଲଗ୍ସ ହଉ, ସେ ସବୁ ଦେଖୁଛନ୍ତି, ଗୋଟେ ଲାଇକ୍ ଦେଉଛନ୍ତି, ତା ସହ କିଛି ନା କିଛି ଗୋଟେ ଲେଖୁଛନ୍ତି। ଅଶ୍ୱିନୀ ପ୍ରଧାନ, ସିଏ ବି ଲେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି ସେମାନଙ୍କର। ପ୍ଲିଜ୍ ଯଦି ଦେବେ, କିଛି ଭଲ ଫିଡ଼ବ୍ୟାକ୍ ଦିଅନ୍ତୁ, ଭଲ କିଛି ଆପଣ ମୋତେ କହିପାରିବେ। ଯଦି ମୋର କିଛି ଭୁଲ ହେଉଛି, ତାହେଲେ ମୁଁ ସେଟା ରେକ୍ଟିଫାଏ କରି, ମୋ ଘର କେଉଁଠି ଅସନା ଅଛି, ଇଏ ଅଛି, ଅସନା ତ ଅଛି ମୋ ଘର, ସେମିତି କେଉଁଠି କେଉଁଠି ଜାଗାରେ ଅସନା ହେଉଛି ବା କେଉଁଟା ରଖିଲେ ସେ ଜାଗାରେ ଭଲ ଲାଗିବ, ସେ କର୍ଣ୍ଣର ଫାଙ୍କା ଅଛି, କ'ଣ ରଖିଲେ ଭଲ ଲାଗିବ, ତ ଆପଣମାନେ ମୋତେ ସେଇଟା କହିଲେ ମୁଁ ସେଟାକୁ ଠିକ୍ କରିବାକୁ ଚେଷ୍ଟା କରିବି ଆଉ ମୋତେ ବହୁତ ଖୁସି ବି ଲାଗିବ। ତା ସହ ଆପଣମାନେ ମୋତେ ଟିପ୍ସ ଦେବା ସହ ଆପଣ ଯାହା କହିବେ ମୁଁ ମାନିବାକୁ ରାଜି ଅଛି, କିନ୍ତୁ ପ୍ଲିଜ୍ ବ୍ୟାଡ୍ କମେଣ୍ଟସ୍ ଦିଅନ୍ତୁନି। ଏମିତି କମେଣ୍ଟସ୍ ଦେଖିଦେଲେ ନା ମୋର ସ୍ପିରିଟଟା ଭାଙ୍ଗି ଯାଉଛି। ତ ଯିଏକି ମୁଁ ଚାହୁଁଛି ଆଗକୁ ଏମିତି କିଛି ଧୀରେ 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 ଧୀରେ, ଗୋଟେ ମା ପେଟରୁ ତ ସମସ୍ତେ ଶିଖିକି ଆସିନଥାନ୍ତେ କି ଗୋଟେ ରାତାରାତି ଆମେ ସବୁ ମ୍ୟାଜିକ୍ କରିପାରିବାନି କି ମୁଁ ଗୋଟେ ଏମିତି ମ୍ୟାଜିକ୍ କରିଦେବି କି କିଛି ଗୋଟେ ସାଇଣ୍ଟିଷ୍ଟ ହେଇଯିବି ରାତାରାତି କି ଆପଣ ଖୁସି ହେଇଯିବେ, ସେମିତି ନାହିଁ। ଏଇଟା ଲକ୍ର କାମ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ହଁ, ବେଲ୍ ବଟନ୍ଟିକୁ ଦବେଇବେ। ରହୁଛି, ନମସ୍କାର।